ଅତନୁ ବାବୁ, ମୋର କ୍ୱେଶ୍ଚିନ୍ ଆପଣଙ୍କୁ ରହିବ, ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କୌଣସି ପ୍ରଭାବ ନାହିଁ ବୋଲି କ'ଣ ଆପଣ ପ୍ରମାଣିତ କରିଦେଉଛନ୍ତି ଏ ପଞ୍ଚାୟତ ନିର୍ବାଚନରେ, ନା ଲୋକାଲ ଇଲେକ୍ସନରେ ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କର କିଛି ପ୍ରଭାବ ନଥାଏ?
ମନୋରଞ୍ଜନ ବାବୁ, ମୁଁ ଗୋଟିଏ କଥା କହୁଛି, କିଏ ଜାତୀୟ ସ୍ତରର ନେତା ହୁଅନ୍ତୁ, ମୋର ସମସ୍ତଙ୍କ ପ୍ରତି ସମ୍ମାନ ରହିଛି, ତା ଦେହରେ କିଛି ନାହିଁ। କିନ୍ତୁ ଓଡ଼ିଶାରେ ନବୀନ ପଟ୍ଟନାୟକ ଉଚ୍ଚତା ପାଖରେ ଆଉ ସମସ୍ତେ ନିଷ୍ପ୍ରଭ। କାରଣ ନବୀନ ପଟ୍ଟନାୟକ ଲୋକଙ୍କ ସହିତ ରହିଛନ୍ତି। ଆପଣ ଜେନେରାଲ ଇଲେକ୍ସନ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ଦେଖନ୍ତୁ, ପୁଣି ପୌର ନିର୍ବାଚନ ଆପଣ ଆଗାମୀ ଦିନରେ ଦେଖିବେ। ସବୁ ନିର୍ବାଚନ ଆସିଲେ ଯେତେବେଳେ ଗୋଟେ ଡେମୋକ୍ରାଟିକ୍ ସିଷ୍ଟମରେ ଗୋଟେ ଟେଷ୍ଟ ହୁଏ ପପୁଲାରିଟି, ସେ ସମୟରେ ନବୀନ ବାବୁଙ୍କ ଉଚ୍ଚତାକୁ କେହି ଟଚ୍ କରିପାରିବେନି ଓଡ଼ିଶା ପରିପ୍ରେକ୍ଷୀରେ। କିଏ ଭାରତବର୍ଷରେ ନେତା ହେଲେ କ'ଣ ହେଲେ ସେ ବିଷୟରେ ମୁଁ ଆଲୋଚନା ରଖିବା ପାଇଁ ଚାହେଁ। ଓଡ଼ିଶା ଲୋକ ଜାଣିଛନ୍ତି ତାଙ୍କର ସର୍ବସ୍ୱ ହେଉଛନ୍ତି ନବୀନ ପଟ୍ଟନାୟକ।
ଓଡ଼ିଶାରେ ମୋଦି ମ୍ୟାଜିକ୍ କାମ କରିବନି।
ତାଙ୍କ ଭଳିଆ ଉଚ୍ଚା ନେତା ଆଉ କେହି ନାହାନ୍ତି, ସିଧାସଳଖ କଥା।
ଓଡ଼ିଶାରେ ଆଉ କୌଣସି ଉଚ୍ଚା ନେତା ନାହାନ୍ତି କି ଭାରତବର୍ଷରେ ନାହାନ୍ତି ଯେ ଓଡ଼ିଶା ଲୋକଙ୍କୁ କନଭିନ୍ସ କରି ଅଧିକ ଭୋଟ ନେଇଯିବେ?
ନାଇଁ, ସେ କଥା ତ କହିବା ମୁଁ ବାରମ୍ବାର କହିବି ଯେ ଏ କଥାଟା ସମ୍ପୂର୍ଣ୍ଣ ସତ୍ୟ ନୁହେଁ, ଏହା ଅର୍ଦ୍ଧସତ୍ୟ ହେଇପାରେ ଯେ ଆଜି ନବୀନ ବାବୁ ଏଠିକାର ଜଣେ ଉଚ୍ଚ ନେତା ବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଜନପ୍ରିୟ ନେତା, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ସତ୍ୟ କହିଲେ ମୋତେ ଲାଗୁଛି ଏଇଟା ସତ୍ୟତାରୁ ଦୂରରେ ହେବ। ତେଣୁ ଆଜି ଯାହା ବି ଅସୁବିଧା ହେଇଛି, କେବଳ ଯେ ଜଣଙ୍କର ପପୁଲାରିଟି ବା ଜଣଙ୍କର ଜନପ୍ରିୟତା ନେଇକି ବିଜେଡ଼ି ଜିତିଛି ଏବଂ ସେଥିରେ ଆମର କିଛି ଭୂମିକା ନାହିଁ, ମୋତେ ଲାଗୁଛି ସେଇଟା ଆଗାମୀ ଦିନରେ ସମୀକ୍ଷା କଲେ ଜଣାପଡ଼ିବ।
ଆପଣଙ୍କର କ'ଣ ଭୂମିକା ଅଛି ଯତୀନ?
ଆମର ଭୂମିକା ଯେ ଆମେ ଯେଉଁ ଭୂମିକାଟା ନେଇକି ଲୋକଙ୍କ ପାଖକୁ ଯିବା କଥା ଆମେ ଯାଇପାରିଲୁ ନାହିଁ, ସେଥିରେ ଆମର କିଛି କମି ରହିଛି ଯେଉଁଥିପାଇଁ କି ଆଜି ବିଜେଡ଼ିକୁ ଭୋଟଟା ମିଳିଛି। ତେଣୁ ସିଏ ଏ କଥାକୁ ଠିକ ଅଛି, ଆଜି ବିଜେଡ଼ି
ଯତୀନ ବାବୁ, 2017 ନିର୍ବାଚନ ଆଉ 2022 ନିର୍ବାଚନ ଭିତରେ କ'ଣ ଡିଫରେନ୍ସ ଆପଣ ଦେଖୁଛନ୍ତି? 2019 ନିର୍ବାଚନ ଆଉ 2022 ନିର୍ବାଚନ ଭିତରେ ଆପଣଙ୍କ ଷ୍ଟ୍ରାଟେଜିରେ କ'ଣ ପରିବର୍ତ୍ତନ ଆପଣ ଦେଖିଛନ୍ତି ଯେଉଁଥିପାଇଁ ଭୋଟ ହାର କମିଲା? କେମିତି ଆପଣ ଆନାଲିସିସ୍ କରୁଛନ୍ତି?
ଯେଉଁ ଭୋଟଟା ଯେତେବେଳେ ଆମେ ଧରନ୍ତୁ 2017 ମସିହାରେ ଯାହା ଭୋଟ ମିଳିଥିଲା ତା ତ କୌଣସି ଗୋଟେ ଆଧାରରେ ମିଳିଥିଲା ନା ନାହିଁ? ସେତେବେଳେ କ'ଣ ନବୀନ ବାବୁ ନଥିଲେ କି? ସେତେବେଳକୁ ନବୀନ ବାବୁ ଜନପ୍ରିୟ ନେତା ଥିଲେ, ଶୀର୍ଷ ନେତା ଥିଲେ, ତା ସତ୍ତ୍ୱେ ବି ଜନତା ଆମକୁ ଭୋଟ ଦେଇଥିଲେ। କିନ୍ତୁ ଆଜି ସେଇ ନେତା ଅଛନ୍ତି, ସେଇ ନବୀନ ବାବୁ ଅଛନ୍ତି, ସେ ଭୋଟ ହାର କମିଯାଇଛି। ତେଣୁ କୌଣସି ନା କୌଣସି ଜାଗାରେ ଆମର ନିଜସ୍ୱ ବା ପାର୍ଟି ଭିତର ବା ପାର୍ଟିର ବା ଭାରତୀୟ ଜନତା ପାର୍ଟିର କୌଣସି ନା କୌଣସି ଭୁଲ ଯୋଗୁଁ ବା ତାକୁ ଯାହାକୁ ଆମେ ସମୀକ୍ଷା କରିବାକୁ ପଡ଼ିବ, ସେଥିପାଇଁ ଆମର ଭୋଟ କମିଛି। ଏଇଟା ମୁଁ ଅସ୍ୱୀକାର କରୁନାହିଁ। କିନ୍ତୁ ଯେଉଁ କଥା କହିଲେ ଯେ ନବୀନ ବାବୁଙ୍କର ଅଲ୍ଟରନେଟିଭ୍ ନାହିଁ, 2017 ମସିହା ତ ଆମକୁ ଭୋଟ ଦେଇଥିଲେ ଲୋକ, ଆଜି କ'ଣ ଭୋଟ ଦେଇନାହାନ୍ତି କି? ତେଣୁ ସେ କଥା ନାହିଁ ଯେ କିଏ ହରେଇ ପାରିବ କିଏ ଜିତେଇ ପାରିବ। ଗୋଟେ ସମୀକରଣ ଆଉ ଗୋଟେ ପ୍ରକାର କହିଲେ ରାଜନୈତିକ ଅଙ୍କ ବେଳେବେଳେ କାହା ସହିତ କାହା ଫେଭରରେ ବସେ ନାହିଁ। ଏଇଟା ଆମ ଫେଭରରେ ବସେ ନାହିଁ ଏଥର, ତାକୁ ଦେଖାଯିବ ଆଗାମୀ ଦିନରେ।
ଆପଣଙ୍କ ଫେଭରରେ କେବଳ ବସିନି ଯତୀନ ବାବୁ, ଆପଣଙ୍କର ଜନାଧାର ଯାହା ଥିଲା ତାହା କମିଯାଉଛି। ଆପଣ ଶାସନ କରୁନାହାନ୍ତି, ଆପଣ ବିରୋଧୀ ଆସନରେ ଅଛନ୍ତି, ଆପଣଙ୍କର କୌଣସି କାମ ଲୋକଙ୍କ ଭିତରେ ନେଗେଟିଭ ପ୍ରତିକ୍ରିୟା ସୃଷ୍ଟି କରୁଛି ବୋଲି ଆମେ କହିପାରିବାନି। ତା ସତ୍ତ୍ୱେ ଆପଣଙ୍କର ଭୋଟ ହାର କମିବ କାହିଁକି? ଏବଂ ଆପଣ ବହୁତ ଆନ୍ଦୋଳନ କରିଛନ୍ତି, ବହୁ ପ୍ରକାର ବିକ୍ଷୋଭ କରିଛନ୍ତି। ମମିତା ମେହେର ଇସ୍ୟୁରେ ଆପଣ ଯେତେ ବଡ଼ ଆନ୍ଦୋଳନ କରିଥିଲେ, ଚାରିଆଡ଼େ ବ୍ଲକ ହେଡ଼କ୍ୱାର୍ଟରକୁ ଘେରାଉ କରିଥିଲେ, ଏ ସବୁ କାମ ଆପଣ କରିଛନ୍ତି, କିନ୍ତୁ ସେ ଭୁଲଟି ରହିଲା କୋଉଠି? ଏ ପ୍ରଶ୍ନର ଉତ୍ତର ତ ଖୋଜିବା ଜରୁରୀ। ବର୍ତ୍ତମାନ ସମୟରେ ଜନାଧାର କମିବ କାହିଁକି?
ମୁଁ ଅସ୍ୱୀକାର କରୁନାହିଁ, କିନ୍ତୁ ଜନାଧାର
ଆପଣ ତ ଏମିତି କିଛି କାମ କରିନାହାନ୍ତି ଯାହା ଲୋକଙ୍କୁ କଷ୍ଟ ହବ।
ନାଇଁ, ଆଜି କେବଳ ଦେଖନ୍ତୁ, ସିଟ୍ ଦେଖିକି ଯେ ଜନାଧାର କମିଯାଇଛି ଏ କଥାକୁ ଆମେ ସାଙ୍ଗେ ସାଙ୍ଗେ ସ୍ୱୀକାର କରିବାଟା ଠିକ୍ ହେବ ନାହିଁ।
ଏବେ କମିଲା କାହିଁକି?
କ'ଣ ଜନାଧାର କମିଛି, କେତେ ପରିମାଣରେ ଜନାଧାର କମିଛି, କେଉଁ ଏରିଆରେ ଜନାଧାର କମିଛି।